ବାବା, ଆଜି ଆମ ଘରକୁ କିଏ ଆସୁଛି କହିଲେ? ମୋ ସାନ ଭଉଣୀ। ସେଥିପାଇଁ ମୁଁ ଗରମ ଗରମ କୋବି ତରକାରୀ କରିଦେଇଥିଲି ଆଉ ସାଙ୍ଗେ ସାଙ୍ଗେ ତାକୁ ଗରମ ଭାତ ସହିତ ପରସି ଦେଇଥିଲି। ସେ 16 ସୋମବାର କରୁଛି ବୋଲି ଆଇଁଷ ଖାଇନଥିଲା, କିନ୍ତୁ ତାର ସାଧା ଆଇଟମକୁ ସାଇଡରେ ରଖି ଆମର ଚିଙ୍ଗୁଡ଼ି ବାଡ଼ିଆ ହେଇଥିଲା। ବ୍ରହ୍ମପୁରିଆ ଭାଷାରେ କହିଲେ ତରକାରୀଟା ପୁରା କେରକେରା ହେଇଥିଲା। ବାଡ଼ିଆକୁ ଯାଇଥିଲା ବେଳେ ଜାଳ ବାଡ଼ି ଉପରେ ମୋର ଆଖି ପଇଲା। ହାଇଲା, ଏ ଷ୍ଟୁଲଟା ଏଠି କିଏ ଥୋଇଲା? ତାକୁ ଓଲଟେଇକି ଦେଖେ ତ ତାର ଛପର ଉଡ଼ି ଯାଇଥିଲା। ବୋଲେ ତ ପୁରା ପୋଷ୍ଟ ମର୍ଟମ। ଚୁଲିରେ ଘୋଡ଼େଇ ବୋଲି ମୁଁ ପାଲଟା ନେବାକୁ ଆସିଥିଲି। ବୋଉଲୋ, ଯଦି ସାପ ସୁପା ଥିବ କାମ ଖତମ। ସେଠୁ ଭାଗିସ୍ ମାରିକି ମୁଁ ଆମ ଶାଗ କିଆରି ଆଡ଼େ ଗଲି ଆଉ ଗୁଲୁଗୁଲିଆ ଶାଗ ମାନେ ମୋ ମୁହଁକୁ ଅନେଇଥିବାର ଦେଖିଲି। ଦେଖନ୍ତୁ, ଇଏ ହେଉଛି ଆମର ନିର୍ଲଜ ପାଳଭୂତ, ଯାହାକୁ ଟିକେ ଲଜ୍ଜା ନାହିଁ, କାରଣ ଆକୁ କୁକୁର, ବିଲେଇ, କାଉ, ଘୋଡ଼ା, ମେଣ୍ଢା କେହି ଡରନ୍ତି। ଆଲୋ, ମାଙ୍କଡ଼ କଥା ମୁଁ ଆଉ କଣ କହିବି? ମାଙ୍କଡ଼ ତାର ଧୀରେ ଧୀରେ ହାତ ଉପରେ ବସି ଅମୃତଭଣ୍ଡା ଚୋବଉଛି। ତାରି ପାଖରୁ ମୁଁ ଦୂରଦୃଷ୍ଟିରେ ଚାରି ପାଞ୍ଚଟା ଲେମ୍ବୁ ପଡ଼ିଥିବା ଦେଖିଲି, ତୁରନ୍ତ ଭାଗି ଯାଇ ତାକୁ ନେଇ। ସେଠୁ ଆସି ଘରେ ପହଞ୍ଚିଲା ବେଳକୁ କଲ୍ୟାଣୀର କମ୍ପ୍ଲେନ୍ ଆସିଥିଲା, ସେ ଗୋଟେ ସୁନ୍ଦର ଭାବରେ ନେଲ୍ ପଲିସ ଲଗେଇଥିଲା ଆଉ ଶ୍ରଦ୍ଧା ତାକୁ କନ୍ଦର୍ପ ଭାବରେ ବୋଳି। ସେ ଝିଆରୀଙ୍କ କଣ ଗୋଟେ କଥା କଟାକଟି ଚାଲିଛି। ପାଖକୁ ଯାଇ ଦେଖେ ତ ଶ୍ରଦ୍ଧା କୁଆଡେ ହାତ ଯୋଡ଼ି ତାକୁ ଚକୋଲେଟ ମାଗିଲେ ସେ ଦବ ବୋଲି ସର୍ତ୍ତ ରହିଛି। ଦି ଜଣଙ୍କ ଝଗଡ଼ା ଦେଖି ବର୍ଷା ତାଙ୍କର ପୁରା ଫୁଲ ଏନ୍ଜୟ କରୁଥିଲେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।